ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ଖେଜୁରୀ କଟାସ ଗ୍ରାମ ନିକଟରେ ଗୋଟିଏ କଲରାପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ରାଇରଙ୍ଗପୁର ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଶିକାରୀ ଓ ଚୋରା କାରବାରୀଙ୍କ ଉପରେ ନଜର ରଖିଥିବା ବେଳେ ଆଜି ସକାଳ 10ଟା ସମୟରେ ଧରାପଡ଼ିଥିଲା। ବିଶୋଇ ଥାନା ବଡ଼ ବାଲିଚୁଆ ଗ୍ରାମର ଲକ୍ଷ୍ମଣ ନାୟକକୁ ଗିରଫ କରି ଥିବା ବେଳେ ଅନ୍ୟମାନେ ଖସି ଯାଇଛନ୍ତି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ACF Baidyanath Majhi, ACF Nabin Chandra Nayak, forester ଓ ଫରେଷ୍ଟ ଗାର୍ଡ ପ୍ରମୁଖ ଚଢ଼ାଉ କରିଥିଲେ। କଲରାପତରିଆ ଛାଲ 153 ସେମି ଲମ୍ବା ଓ 31 ସେମି ଓସାର ହୋଇଥିବା ବେଳେ 2-3 ମାସ ତଳେ ଶିକାର କରାଯାଇଥିବା ଜଣାପଡ଼ିଛି। ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଶିମିଳିପାଳ ଜୈବମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରାପତରିଆ ଶିକାର କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି।
ଏଇଟା ଆଜି ଆମର ଗୋଟେ ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
କେତେ ଇଞ୍ଚ, କେତେ ଫୁଟ ହେବ ତାର ଯୋଉ?
ଏଇଟା ପ୍ରାୟ ତାର ହେଡ଼୍ ଟୁ ଟେଲ୍ ଲେନ୍ଥ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର। ତେଣୁ ଆମେ ଡିଟେଲଟା ତାର କରୁଛୁ, ତେଣୁ ଇନଭେଷ୍ଟିଗେସନ୍ଟା ଚାଲିଛି।
କେତେ ଜଣ ଥିଲେ?
ଆକ୍ୟୁଜ୍ ଆମର ଥିଲେ, ଜଣେ ତ ଧରା ପଡ଼ିଛି, ବାକି ଦୁଇ ତିନି ଜଣ ଥିଲେ ଆହୁରି। ସେମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଟ୍ରାକ୍ କଲା ପରେ ଆମେ ତାଙ୍କୁ ଧରିବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।